ଆଜି ମର୍ଣ୍ଣିଂ ଟିଫିନରେ ନା ଇଟଲି ବନେଇଥିଲି ଆଉ ରାତିରେ ଏଇଟା ବତୁରେଇକିରି ରଖିଦେଇଥିଲି। ଚାଉଲ ବାଲା ଇଟଲି ନା ବନେଇ ମୁଗ ଡାଲ ଗୋଟେ କପ୍ ଆଉ ମୁସୁରୀ ଦାଲ ଅଧା କପ୍, ସେଟାକେ ଦୁଇଟାକେ ବତୁରେଇ ଦେଇଥିଲି ଆଉ ସକାଳୁ ଉଠିଲି କି ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ସେଥିରେ ଗୋଟେ ଛୁଙ୍କ ଦେଇଦେଲି, ତେଲ ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି, ସୋରିଷ ଟିକେ ଦେଇଦେଲି ଆଉ କିଛି ବିରି ଡାଲ ଆଉ ଚନା ଡାଲ ଦେଇକରି ଗୋଟେ ଛୁଙ୍କ ପକେଇକିରି ସେଥିରେ ଟିକେ ମିକ୍ସ କରିଦେଲି ଆଉ ତାକେ ରେଷ୍ଟ କରିଦେଲି 10 ମିନିଟ୍। 10 ମିନିଟ୍ ରେଷ୍ଟ ଦେଇ ସାରିଲା ପରେ ଇନୋ ଗୋଟେ ପ୍ୟାକେଟ୍ ଫାଡ଼ିକିନା ସେଥିରେ ଦେଇଦେଲି। ଦେଖିପାରୁଥିବେ, ଇନୋ ଦେଲେ କେତେ ଫ୍ଲଫି ହେଇଯାଉଛି ଯେ। ତାରପରେ ଇଆଡ଼େ ଇଟଲି ଷ୍ଟାଣ୍ଡଟା ରେଡ଼ି କରିଦେଲି, ତେଲ ଟିକେ ଦେଇକିନା। ତାରପରେ ସେ ଯେନ୍ ବ୍ୟାଟରଟା ଦେଇଥିଲି, ସେଥିରେ ଦେଇଦେଲି। ଆପଣମାନେ ଥରେ ଯଦି ନୁହେଁ ବନାନ୍ ବେଲେ ବନେଇକରି ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଛୁଆମାନଙ୍କର ଲାଗି ବି ଭଲ୍, ବଡ଼ମାନଙ୍କର ଲାଗି ବି ଭଲ୍, ହେଲ୍ଦି ବ୍ରେକଫାଷ୍ଟ। ତ ଇଆଡ଼େ ଏଇଟା ସବୁ ରେଡ଼ି କରି ସାରିଲା ପରେ ଇଆଡ଼େ ଆଗରୁ ପାନି ଗରମ କରିକିନା ବସେଇ ଦେଇଥିଲି ଗ୍ୟାସ୍ରେ, ଇଟଲି ଷ୍ଟାଣ୍ଡରେ ଦେଇଦେଲି। ତାରପରେ ବେଶୀ ନାଇଁ, 5 ମିନିଟ୍ ଭିତରେ ହେଇଯିବା। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଇଟଲି ବନିଛି। ତ ରାତିରେ ଟମାଟର ଖଟା ଥିଲା, ତ ଖଟାରେ ଚିନି ଟିକେ ପକେଇକିନା ବାବୁକେ ଦେଇଦେଲି। ସେ ଖାଇଲା ଆଉ ଖୁସି ଖୁସିରେ ଚାରିଟା ଇଟଲି ଟିଫିନ୍ ନେଇକିରି ଗଲା। ତାରପରେ ମୋର ସବୁ କାମ ସାରିଲା ପରେ ଭାବିଲି ଆଜି ଟିକେ ମୋର୍ କିଚେନଟା ସଫା କରମି ବୋଲିକିନା। ଆଉ ଡବା ମାନେ ଥିଲା, ସବୁ ସଫା କରିଦେମି ଭାବିଲି। ଡବା ମାନେ ତ ଧୋଇବ, କିଛି କଥା ନାହିଁ, ସେଥିର୍ ଭିତରେ ଯେତ୍କି ସାମାନ ଥିସି ନା, ସେଟା ବାହାର କରିକିରି ରଖ୍ଲା ବେଲେ ମୁଡ୍ ଖରାପ ହେଇଯାଏସି। ଆମର୍ ପାନି ଟାଙ୍କିରେ ନା କିଛି ପ୍ରୋବ୍ଲେମ୍ ଥିଲା, ତ ସେଟାକେ ରିପେୟାରିଂ କରାହଉଥିଲା ବେଲେ ଆମର୍ ଘରକେ ଯେତେବେଲେ ପାଏନ୍ ଆସୁଛେ ନା, ଟାଇମ୍ ଅନୁସାରେ ଆସୁଛେ। କେତେବେଲେ 12 ବଜେ ଆସୁଛେ ତ କେତେବେଲେ 2 ବଜେ। ତ ଆଜି ଯେହେତୁ ସକାଲୁ ସକାଲୁ ପାନିଟା ପଲେଇ ଆସ୍ଲା, ଖୁସିରେ ମୁଇଁ ସବୁ ଡବା ବାହାର କରିଦେଲି। ବାକି ମୋର୍ ସାଙ୍ଗେ ଧୋକା ହେଇଗଲା। 10 ମିନିଟ୍ ଆସ୍ଲା ବାଦ ପାନି ନା, ଫେର୍ ଲାଇନ୍ ଗଲା ଯେ 2:30 ବଜେ ଆସ୍ଲା। ତ ଲାଇନ୍ ନା ଆସ୍ଲେ ପାନି ନା ଆସେ। 2:30 ବଜେ ଯେତେବେଲେ ଲାଇନ୍ ଆସ୍ଲା ନା, ଆଉ ଆମର୍ ଘରକେ ପାନି ନା ଆସ୍ଲା। ତ ଇ ସବୁ ଯାତ୍ରା ଦେଖି ଦେଖି ନା ମୋର୍ ମୁଡ୍ ବଥେଇ ଯାଉଥିଲା। କାଣା କରମି ବୋଲି ଭାବୁଥିଲି, କେତେବେଲେ ପାନି ପଲେଇ ଆସ୍ତା କେଁ ବୋଲି ଭାବୁଥିଲି। ସେଥିର୍ ଭିତରେ ବାବୁ ଏଇଟା ସ୍କୁଲରୁ ପଲେଇ ଆସିଥିଲା ନ, ଆସିକିନା ଟିଭି ଦେଖୁଛେ, ଦେଖୁନ୍।
ଆସି ସାରିଲାନ, ଆସିକରି ଟିଭି ଦେଖୁଛେ। ମୁଇଁ ସକାଲୁ ବାହାର କରିଥିଲି, ଦେଖିଲେ 7:30ରୁ ବାହାର କରାଲିନ। ଆଜି ଯେହେତୁ ପାନି ଟିକେ ଆସୁଥିଲା, ଟାଙ୍କି ସଫା କରାହଉଛେ, ଆର୍ କାଣା କାଣା କାମ ଅଛି ବେଲେ ସେ ଏଟା ଠିକ୍ ଆଜି କରିଛନ୍ ବୋଧେ। ବେଲେ ସକାଲେ ପାଏନ୍ ଆସୁଥିଲା, ତ ଭାବିଲି କି ସଫା କରିଦେସି ଟିକେ, ଦିୱାଲି ଲାଗି ଟିକେ ସଫାସଫି କରବାର ଅଛି, ତ ସଫା କରିଦେସି ବୋଲିକରି ଭାବିକରି ସବୁ ରେଡ଼ି କରି ରଖି ସାରିଲା ବେଲେ ଇଆଡ଼େ ଲାଇନ୍ ପଲେଇଗଲା। 2 ବଜିଲାନ, ଲାଇନ୍ ନୟା ଆସିତେ, ଇହାଦେ ଜଷ୍ଟ ଆସିଲା। କେତେବେଲେ କାମ କରମି ଯେ କିଏ ଜାନେ। ତ ଯେତେବେଲେ ପାନି ଆସ୍ବା, ସେତେବେଲେ ମୋର୍ କାମ ହେବା, ନାହେଲେ ମୋର୍ କାମ ନାଇଁ ସରେ। ଏବେ ମୁଇଁ ଖାଇମି, ଆଉ ଯଦି ପାନି ଆସିଲା ବେଲେ କାମ ଫେର୍ କର୍ମି। ପଡୁଛେ ବୁର୍ଲା ସାଙ୍ଗେ ସାଙ୍ଗେ, ତ ଏବେ ଯିମୁ ବୁର୍ଲା। ବାବୁ ଗଲାନ ତାର୍ ଦିଦି ଘରକେ, ଆଉ ଆଜ୍ଞା ଆଉ ମୁଇଁ ଏଇଟା ବାହାରିଛୁଁ, ତାକେ ଛାଡ଼ି ଯାଇଛୁଁ। ସବୁ ଘରର ଏନ୍ତା ପଡ଼ିଛେ ଆଜି।
Hi friends, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ କିଛି ସାଉଣ୍ଡ ଆସୁଥିବା, ସାଉଣ୍ଡକେ ଇଗ୍ନୋର କରିବେ, କାହିଁକି ଆମର ଘର ବ୍ୟାକ୍ ସାଇଡ଼୍ରେ କାମ ଚାଲିଛେ। ଭିଡ଼ିଓଟା ଦେଖୁନ୍, ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆପଣମାନଙ୍କୁ ତ କହିଲି କି ଆମେ ଏବେ ବୁର୍ଲା ବାହାରିକିନା ଯାଉଛୁଁ ବୋଲିକିନା। ବୁର୍ଲା ପହଞ୍ଚିକିରି ଏଇଟା ଫେର୍ ଘରକେ ଆସବାର୍ ଲାଗି ରିଟର୍ନ କଲୁ ନା। ଆଉ ଯେ ଗଲା ବେଲେ ନା ବିଲକୁଲ ଭିଡ଼ିଓ କିଛି ନା ବନେଇ ନା, ଭଲ୍ ଲାଗୁଥାଇ ବଡ଼ବାପା କେନ୍ତା ଥିବେ କାଣା ବୋଲିକିନା। ତାକୁ ଦେଖି ସାରିକିରି ଏଇଟା ଯେତେବେଲେ ଘରକେ ଆସୁଥିଲୁ ନା, ସେ ଠିକ୍ ଅଛନ୍, ତାଙ୍କୁ ଦେଖିକିନା ଟିକେ ଭଲ୍ ଲାଗଲା ବୋଲେ ଏଇଟା ଭିଡ଼ିଓ କରିଥିଲି ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଦେଖିପାରୁଥିବେ କେତେ ଲାଇନ୍ ଲାଗିଛନ୍ ଯେ, ମେଡ଼ିସିନ ଲାଗି ଲାଇନ୍ ଲାଗିଛନ୍ କି ରିପୋର୍ଟ ଲାଗିଛି କହି ନା ପାରେ। ବାକି ଦେଖିପାରୁଥିବେ ଲାଇନ୍ କେତେ ଅଛି ଯେ। ଏନ୍ତା ଲାଇନ୍ରେ ତ ଯଦି ମେଡ଼ିସିନ ନେବାର୍ ଲାଗି ବି ଲାଇନ୍ରେ ଥିବେ ବେଲେ ତାଙ୍କର୍ ପାସ୍କେ ପହଞ୍ଚାଲା ବେଲେ ପେସେଣ୍ଟଟା କାଣା ଥିବା, ତାଙ୍କର୍ ହାଲତ ଯେ କିଏ ଜାନିଛି। ଆଉ ଯଦି ରିପୋର୍ଟ ବି ନେବେ ବେଲେ ଦେଖୁନ୍ ତ କେତେ ଲାଇନ୍ରେ ରହିବାର୍କେ ପଡ଼ବା ଆଉ ରିପୋର୍ଟଟା ନେଇକିରି ଯିବେ ଯେ। ସେଥିର୍ଲାଗି ଗଭର୍ନମେଣ୍ଟ ଆଉ ଟିକେ ସୁବିଧା କରବାର୍ କଥା। ଏଇଟା ନା ସନ୍ଧ୍ୟା ବେଲ ଟାଇମ୍ ଏ, ଆଉ କେତେ ସୁନ୍ଦର ଦିଶୁଛେ ଦେଖିପାରୁଥିବେ ରାସ୍ତାର ଭ୍ୟୁ। ବେଲେ ଟିକେ ଭିଡ଼ିଓ କରିଥିଲି। ଆଉ ଏଇଟା ହଉଛି ବୁର୍ଲାର ପ୍ଲାନେଟୋରିୟମ। ତ ପ୍ରାୟ ଲୋକ ଦେଖିଥିବେ, ମୁଇଁ ବାକି ନୁହେଁ ଆସେ ଏନକି କେବେ ବି। ଆଜ୍ଞା କହୁଥିଲେ ଯିମା କେଁ ବୋଲିକରି, ପ୍ରାୟ ଲୋକ ବି ଭିତରେ ଥିଲେ। ତ ମୁଇଁ କହିଲି ନାଇଁ, ବାବୁକେ ଛାଡ଼ିକିନା ଆସିଥିଲୁ ଆଉ ସନ୍ଧ୍ୟା ବି ହେଇଥିଲାନ ଆଉ ବର୍ଷା ପାଗ ବି ଥିଲା ଆଉ ବର୍ଷା ବି ଟିକେ ଟିକେ ପକଉଥିଲା, ତ ନାଇଁ, ଘରକେ ଚାଲ, ଜଲ୍ଦି ପହଞ୍ଚିମା ବୋଲିକିନା କହିଲି। ଫିର୍ ବି ଆମକୁ ରାସ୍ତାରେ ବର୍ଷା ଆସିଗଲା, ଭିଜି ଭିଜି ଘରକେ ଗଲୁ। ବର୍ଷା ହଉଥିଲା ତ କେନ ନାଇଁ ହଉଥାଇ, ହେନ୍ତା ହେଇକିନା ବର୍ଷା ହଉଥିଲା। ଆଉ ଏଇଟା ହଉଛି ଆମର ୟୁନିଭର୍ସିଟି ଗେଟ୍, ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଦିଶୁଛେ। ସେନୁ ଏଇଟା ଆମେ ପହଞ୍ଚି ଗଲୁ ବିକାଶ ହସ୍ପିଟାଲ, ଆମର ବରଗଡ଼ରେ ଯେନ୍ଟା କି ଅଛି। ଏନୁ ବହୁତ ସାରା ଟେଡି ମାନେ ଥିସି। ତ ଭାଞ୍ଜିର ବର୍ଥଡେ ଅଛି ସନ୍ଧ୍ୟାରେ, ଭାବିଲୁ କି ଇନୁ ଗୋଟେ କିଛି ତାଙ୍କର ଲାଗି ନେଇଯିମା ବୋଲିକିନା। ଆଉ ଦେଖୁଥିଲୁ, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଟେଡି ମାନେ ଥିସି। ଆଉ ସଲେ ଏତ୍କି ବି ରେଟ୍ କରସନ୍ ଯେ ନା ପାଗଲ ହେଇଯିବେ। ଯେତ୍କି ସୁନ୍ଦର ଅଛି ସେତ୍କି ରେଟ୍ ବି କରସନ୍। ଦୁକାନରେ ତ ବି ଟିକେ ଠିକ୍ ରେଟ୍ରେ ଥିସି, ଇନ ଆହୁରି ବେଶୀ ରେଟ୍ କରସନ୍। ତ ଫିର୍ ବି ଗୋଟେ ଦେଖିଲୁ, ଭଲ୍ ଲାଗଲା ବେଲେ ନେଇକିନା ଫିର୍ ଆସିଲୁ।
ବୁର୍ଲାରୁ ଆସିକରି ପହଞ୍ଚିଗଲି। ପହଞ୍ଚିକରି ଏଇଟା ଫେର୍ ରେଡ଼ି ହେଇକିରି ବାହାରି ଗଲିନ। ଭାଞ୍ଜିର ବର୍ଥଡେ ଅଛି, ଯାଉଛେ। ଆଉ ମୋର୍ ଘରର ହାଲତ ଦେଖୁଥିବେ, ସକାଳୁ ହିଁ ଗୋଟେ ଜିନିଷ ହିଁ ଆପଣମାନଙ୍କୁ ଦେଖଉଥିମି ବେଲେ ସକାଳୁ ହିଁ ଏଇଟା ପଡ଼ିଛେ। ଏଇଟା ଆଜି ଠିକ୍ ନା ହୁଏନ, କାଲି ସକାଳେ ଯାକ ଠିକ୍ ହେବା। ତ ଠିକ୍ ଅଛି, ଫେର୍ ମୁଇଁ ଯାଏସି ଭାଞ୍ଜିର ବର୍ଥଡେ ଯିମା ଚାଲୁ। ସେନୁ ଫେର୍ କାଣା କାଣା ହଉଛି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ।
ପହଞ୍ଚିଲି କି ପ୍ରାୟ ସମସ୍ତେ ଆସିକିନା ବସିଥିଲେ, କିଛି କେକ୍ କଟିଂ ଫଟିଂ ନାଇଁ ହେଇଥାଇନ। ଆଉ ଫାଷ୍ଟ ଆସିଲି ଭଗବାନଙ୍କୁ, ବାବାଙ୍କୁ ଦର୍ଶନଟେ କଲି। ତାରପରେ ମୁଇଁ ଯାଇକିନା ଫେର୍ ବସିଲି। ବାବୁ ତାର ଦିଦି ଘରକେ ଛାଡ଼ିକିନା ଯାଇଥିଲୁ, ତ ସେ ନାଇଁ ଆସିଥାଇନ।
ଟିକେ
ପରେ କେକ୍ କଟିଂ କରବାର୍ ଲାଗି ଏଇଟା ରେଡ଼ି ହେଇଗଲେନ। ଆଉ ଭାଞ୍ଜିକେ ଦେଖୁନ୍, ଚଣ୍ଡୀ କେନ୍ତା ହଉଛନ୍ ଯେ। ତ ଇନୁ ସମସ୍ତେ ଏଇଟା ବସିଥିଲେ ଆଉ ଫଟୋ ଫୁଟା ଉଠଉଥିଲେ। ଆଉ ବାବୁ ନା ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପଲେଇ ଆସିଲା, ତାର ଦିଦି ଘରକେ ଯେନ୍ତା ପିନ୍ଧିକି ଯାଇଥିଲା, ଆଉ ଅଲଗା କିଛି ଚେଞ୍ଜ ନାଇଁ କରି। ଆଉ ନିନି ଇନୁ ତାକର ବଦମାସି ଷ୍ଟାର୍ଟ କରିଦେଇଥିଲେନ। ସେ ସମସ୍ତଙ୍କୁ ଦେଖିକରି ପୁରା ଖୁସି ହେଇଯାଉଥିଲେ। ଆର୍ ମୁହଁଟା ଦେଖୁନ୍, ସେ କେନ୍ତା କରୁଛନ୍ ଯେ କେକ୍ ଖାଇମି, କେକ୍ ଖାଇମି ବୋଲୁଛନ୍। ଆଉ କେକ୍ ଖୁଆଇଦେଲେ ଯେ ନାଇଁ ଖାଉଥାଇ। ଦେଖୁନ୍ ଚଣ୍ଡୀକେ, ଇଆଡ଼େ ତାକର ମା ଯେ ଫଟୋ ଉଠାବାର୍ ଲାଗି ବ୍ୟସ୍ତ। ଆଉ କିଏ କିଏ ବାକି ଥିଲେ ବୋଧେ, ବେଲେ ନା ଆସିଥାଇନ, ତାକୁ ୱେଟ୍ କରାହେଇଥିଲା। ସେମାନେ ସମସ୍ତେ ଆସିଲେ କେକ୍ କଟା ହେବା। ଏଇଟା ଥିଲା ତାଙ୍କର ଫାଷ୍ଟ ବର୍ଥଡେ। ଭଗବାନ ସବୁବେଲେ ଭଲସେ ରଖିଥାଉନ୍, ଭାଞ୍ଜି ରାନୀକେ ଖୁସ୍ ରଖିଥାଉନ୍। ବାବୁକେ ଏଇଟା ମୁଁ କହିଲି, ବାବୁ ଚାଲ, ଯେନ୍ ଗିଫ୍ଟଟା ଆଣିଛୁ ଦେଇଦେବୁ ଆଉ ବନିକେ କେକ୍ ଟିକେ ଖୋଇଦେବୁ ବୋଲିକିନା। ତ ସେଇଟା ନେଇକିନା ପଲେଇ ଆସିଲା। ଏଇନ ତାର ମମି, ପାପା, ଦାଦା, ମାମା ସମସ୍ତେ ଅଛନ୍, କେକ୍ କଟିଂ କରୁଛନ୍। ଛୁଆର ତ ବର୍ଥଡେ ନା କହୁନ୍, ତାର ମମି ବାପାର ବର୍ଥଡେ ହଉଛି, ସେମାନେ କେକ୍ କାଟୁଛନ୍। ତ ଦେଖିପାରୁଥିବେ କେନ୍ତା ଆମ ନିନି ଏଇଟା କେକ୍ ଖାଉଛନ୍ ଯେ ସେ କୃଷ୍ଣ ଭଗବାନ ଦହି ଖାଇଲେ ଯେନ୍ତା ମୁହେଁ ଲାଗିଥିସି ନା, ହେନ୍ତା ପୁରା ଲାଗିଯାଇଛି। ତ ଇନୁ ସମସ୍ତେ ଟିକେ ଟିକେ ଏଇଟା କେକ୍ ଖୋଇଦେଲେ, ଫଟୋ ଫୁଟା ଉଠେଇଦେଲେ। ତାରପରେ ବର୍ଥଡେ ସରିଗଲା। 1 ଇୟର୍ ଆମ ନିନିକେ କମ୍ପ୍ଲିଟ୍ ହେଇଗଲା। ସମସ୍ତେ ଫଟୋ ଉଠାବାର୍ ଲାଗି ବିଜି ଅଛନ୍ ଇଆଡ଼େ, ଆଉ କିଏ କିଏ କଥା ହେବାରେ ବିଜି ଅଛନ୍, ଆଉ ତ କିଏ କେକ୍ ଖୁଆବାରେ ବିଜି ରହୁଛନ୍। ହେନ୍ତା ହସି ଖୁସିରେ କଟିଗଲା ବର୍ଥଡେ। ଭଗବାନଙ୍କର ଆଶୀର୍ବାଦ ସବୁବେଲେ ଥାଉ ଆମ ନିନିର ଉପରେ ଆଉ ଭଲସେ ରଖିଥାଉ। ଇନ ଆମେ ମା ପୁଅ ଏଇଟା ଫେର୍ ପଲେଇ ଆସିଲୁ। ନିନିକେ ସେ ଗିଫ୍ଟ ନାଇଁ ଦେଇ ଗଲା, ଗିଫ୍ଟ ଦେଲା, ଫଟୋ ହେଲା ଏଇଟା, ଆଉ ଫେର୍ ଆସିଲା ମୋର୍ ପାଖେ। ଇନୁ ଫଟୋ ଫଟୋ ଉଠେଇ ସାରିଲା ପରେ ଫେର୍ ସମସ୍ତେ ଆସିଗଲୁ ଖାଇବାର୍ ଲାଗି। ଆଉ ଇନୁ ଏଇଟା ସମସ୍ତେ ବସି ଯାଇଛୁ ଖାଇବାର୍କେ। ତ ଆମେ ମା ପୁଅ ଇନୁ ବସିକିନା ଏଇଟା ଫଟୋ ହଉଥିଲୁ। ବର୍ଷା ଭାବିଲେ କି ଫଟୋ ହଉଛନ୍ ବୋଲିକିନା ଆସୁଛନ୍, ତ ମୁଇଁ ଭିଡ଼ିଓ କରୁଥିଲି। ସେ କହୁଛନ୍, ଭାଉଜ ଭିଡ଼ିଓ କରୁଛ? ତ ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ। ଆଉ ଆର ଦିନରେ ହିଁ ଯେ ମୁଁ ସବୁ ଦେଖୁନ୍ ସଫା କରିଦେଲି ଆଉ ମୋ କିଚେନ୍ଟା ଇହାଦେ ପୁରା ଭଲ୍ ଲାଗଲା। ତ ଆଜି ରନ୍ଧା ରନ୍ଧି କିଛି ନାଇଁ ଥାଇ। ତ ଏଇଟା ଫିର୍ ମୁଇଁ ବାହାରି ଗଲି, ଆଜ୍ଞା ବି ବାହାରି ଗଲେନ, ଆଉ ଗୋଟେ ଜାଗାକେ ଭୋଜି ଖାଇ ଯିବାର ଅଛି। ଘରେ ଚଣ୍ଡୀ ପାଠ କରୁଥିଲେ, ତ ସେମାନେ ଡାକିଥିଲେ। ତ ଆମେ ଏଇଟା ରେଡ଼ି ହେଇକିନା ବାହାରି ଗଲୁ ଆଉ ପହଞ୍ଚି ଗଲୁ ତାଙ୍କର ଘରକେ। ଆଗକେ କିଛି ଭିଡ଼ିଓ ନା ବନେଇ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା।